ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ମୁଁ ଏତେ ବାଟ ଆଇଲିଣି, ଆଉ ଟିକେ ଯିବା ଏପଟକୁ। ତ ମୁଁ ଏତେ ଦୂର ଆସିଲି, ତ ମୁଁ ଏପଟେ ଦୂର ଆଇଲି, ଏଠୁ ଏଇନା ଯିବି ଏତିକି ବାଟ। ତ ହଉ, ଚାଲନ୍ତୁ ଯିବା। ମାନେ ଏଇଠି ତ ଭାଇମାନେ, ମୁଁ ମାନେ କାଲି ଯୋଉ କହୁଥିଲି, କାଲି ସେ କଥାଟା କହିଲି ତ, ମାନେ ସତରେ ମୋ ଭିଡିଓଟା ଆପଣମାନେ ଦେଖୁନାହାନ୍ତି ବୋଧେ। ଲୋକ ଏମିତି ଅଛନ୍ତି, ଭାଷା କହିକି ପୁରା ହାଇଲାଇଟ କରିଦେଇକି ଯୋଉ ଆମର କଣ ସେଟା କୁହନ୍ତି, ସବସ୍କ୍ରାଇବ କମେଣ୍ଟ ଦୁନିଆ କରିଦଉଛନ୍ତି। ତ ମୁଁ ତ ସେମିତି କିଛି ମାନେ ଭାଷା ପ୍ରୟୋଗ କରୁନି, ସିଧା ସାଧା ହିସାବରେ ବ୍ଲଗ କରି କହୁଛି, କାହିଁ ହଉନି ହେଲେ ବି। ତ ମୋ କହିବା କଥା ହଉଛି, ତମେ, ମୁଁ ତ କାହାକୁ ମାନେ ଖରାପ କିଛି କହୁନି। ଯଦି ଖରାପ କହିଥିବି, ତାହେଲେ ମତେ ଖରାପ କହିଲେ ଚଳିବ। ତ ଭାଇମାନେ, ପ୍ଲିଜ ମୋର ଟିକେ ଭିଡିଓଟା ଦେଖ, ଲାଇକ୍ ସବସ୍କ୍ରାଇବ ଟିକେ କର। ତ ମୁଁ ଭାବିଛି କି ଓଡ଼ିଶା ବାହାରେ ତ ଦୂର କଥା, ଆମ ଓଡ଼ିଶା ଭିତରେ ବି ବହୁତ କିଛି ବହୁତ ଭଲ ଜାଗା ଲୁଚି ରହିଛି, ଯାହା ଫଳରେ କି ଆପଣମାନଙ୍କୁ ସେମାନେ ଯୋଉ ଯେତେ ଭାଇ ବ୍ଲଗ କରୁଛନ୍ତି, କିଏ ହଂକଂ ପଳେଇ ଯାଉଛି, କିଏ ଆଉ କେତେ ଦୂର ବି ପଳେଇ ଯାଉଛି। ତ ଏତେ ଦୂର ଯିବା, ସେ ବି ଯିବା ଠିକ କଥା, ଯାହାକୁ ଭଲ ଲାଗୁଛି ସେ ଯାଉଛି। କିନ୍ତୁ ଆମ ଓଡ଼ିଶା ଭିତରେ ବି ବହୁତ ଭଲ ସୁନ୍ଦର ଜାଗା ଲୁଚି ରହିଛି, ତାକୁ ବି ଦେଖେଇଲେ ଭଲ ହବ। ତ ମୁଁ ସେଇଆ କରିବି, ପ୍ଲାନ୍ ଅଛି। ଯଦି ସେଇଟା ସକ୍ସେସ୍ ହେବି, ତ ମୁଁ ବାହାର ଜାଗାକୁ ବି ଚେଷ୍ଟା କରିବି ଯିବି। ତ ଏତେ ବାଟ ଆଇଲି, ତ ମୁଁ ଆଉ ଥରେ ବାଟକୁ ଯିବି। ଏଠି ଆଗ କଟକ ଭୁବନେଶ୍ୱର ଭିତରେ ଯାହା ମୋର ଯେତିକି ଦେଖେଇବାର ଥିବ, ବ୍ଲଗ କରିବାର ଥିବ କରିବି, ତାପରେ ମୁଁ ସେଗୁଡାକ ଜିନିଷ ଦେଖେଇବି। ତ ଚାଲନ୍ତୁ, ଆଶା କରୁଛି ଏଇ କଥାଟି ଆପଣଙ୍କ ମନକୁ ଛୁଇଁଥିବ। ଛୁଉଁ ବା ନ ଛୁଉଁ, ଏମିତି ତ କିଛି ଇଏ କରି କହିନି, ଭଲ ଲାଗିଥିବ। ତ ଚାଲନ୍ତୁ ଯିବା। ତ ପାଖରେ ପହଞ୍ଚି ଆଇଲି, ସେପଟକୁ ଯିବି। ତ ଚାଲନ୍ତୁ। ତ ମୁଁ ପୁରା ଏଇଠି ଆସିଲି, ଆଉ ଏଠି ଯିବି, ଆଉ ଚାଲନ୍ତୁ ସେପଟକୁ ଯିବା। ତ ମୋ ବସ୍ ଷ୍ଟପ୍ ଆସିଲା, ସେଟା ଗୋଟେ ଗାଡି ଗଲା, ସେଟା ବରମୁଣ୍ଡା ସାଇଡ୍। ତ ମୁଁ ବସ୍ ଷ୍ଟପରେ ଟିକେ ୱେଟ୍ କରୁଛି। ହଉ, ୱେଟ୍ କରିବା। ସେ ଆସିଲା, ଏବେ ଯିବି। ତ ମୁଁ ଏ ବସରେ ଆଇଲି ଏବେ ଷ୍ଟେସନ ପାଖରେ। ତ ଏପଟେ ତ ପାଣିଟା, ଏପଟେ ଯିବା। ହଉ, ତ ମୁଁ ଏଇଟା ଯାଉଛି, ଏତେ ହେଲାଣି। ଷ୍ଟୋର ଗୁଡାକ ଦୋକାନ ବନ୍ଦ ବନ୍ଦ ହେଇଛି, ଖୋଲା ହେଇନି ବୋଧେ ହବ। ଯିବା ସେପଟକୁ। ତ ମୁଁ ଏତେ ବାଟ ଆଇଲିଣି, ଦେଖନ୍ତୁ, ଯିବା ଆହୁରି ଆଉ ଟିକେ ଆଗକୁ ଯିବା। ଆଉ ଚାଲି ଚାଲି ଗଲେ ଯାଇ ପୁଣି। ଆଉ ଏଇ ଜାଗାଟା ଦେଖୁନ, ପାଣି। କଣ କହିବା ଆଉ। ହଉ, ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆସିକି ଏତିକି ବାଟ ଯିବି, ପାଖରେ ପହଞ୍ଚିଲି। ଘର ଗାଡି ତ ଆସୁଛି, ଟିକେ ଫାଙ୍କା ହେଲେ ଯିବା ସେପଟକୁ। ଆଉ ଗାଡି ଫାଙ୍କା ହେଲା ପରେ ମୁଁ ଆସିଲି। ତ ଭାଇ ଦେଖ, ଆକ୍ଚୁଆଲିରେ ମୁଁ ଯାହା ଭାବିଥାଏ କହିବି, ନର୍ଭସ ହେଇଯାଏ, କହିପାରେନି। ଓଲଟା ଆଉ ଗୋଟେ ଯୋଉ ମନକୁ ଆସିବ, ମୁଁ ସେଇଗୁଡା କୁହେ। ଯୋଉଟା ଭାବିଥିବି ଏଇ କଥାଟା ସେୟାର କରିବି, ସେଇଟା କହିବିନି। ଆଉ ଯୋଉଟା ମାଇଣ୍ଡ ଜଷ୍ଟ ଆସିବ, ଯୋଉଟା ମାଇଣ୍ଡ ପଶିବ, ସେଇଟା ହିଁ କହିବି। ଯୋଉଟା ଭାବିଥିବି ସେଇଟା କହିଲେ ସିନା ହବ। ତ ପୁଣି କଣ ଆଉ କରିବି? ତ ହଉ, ଚେଷ୍ଟା କରିବି ସେଇ ଜିନିଷକୁ ସେୟାର କରିବା ପାଇଁ। ତ ଦେଖୁଥିବେ, ଏତେ ବାଟ ଆଇଲିଣି। ତ ହଉ ଭାଇ, ଚାଲନ୍ତୁ ଯିବା। ପ୍ଲିଜ ମୋ ଭିଡିଓ ଟିକେ ଦେଖ। ଭିଡିଓ ଦେଖିଲେ ମୋଟିଭେଟ ହବ, ଇଣ୍ଟରେଷ୍ଟ ହବ, କିଛି ମାନେ ନିଜକୁ ବି ଗୋଟେ ଇମ୍ପ୍ରୁଭ ଲାଗିବ ଯେ ହଁ, ମୁଁ ଗୋଟେ କରୁଛି, ତ ମତେ ସେମିତି କିଛି କରିବାକୁ ବି ଇଚ୍ଛା ଲାଗିବ। ଆଉ ଯଦି ଭିଡିଓ ଦେଖିବନି, ଆଉ ଇଣ୍ଟରେଷ୍ଟ କୋଉଠି ହବ? ତ ପ୍ଲିଜ ପ୍ଲିଜ ଟିକେ ମୋ ଭିଡିଓ ଦେଖ, ଲାଇକ୍ ସବସ୍କ୍ରାଇବ ଟିକେ କର, କଲେ ଟିକେ ମୋଟିଭେଟ ହବ। ସେଇ ଅନୁସାରେ ଭିଡିଓ ବି ବନେଇବାକୁ ପଡିବ ଯେହେତୁ। ତ ହଉ, ଏଇ ଚାଲନ୍ତୁ ଯିବା। ଦେଖ, ଏଇ ରୋଡରେ ଟିକେ ପାଣି ଅଛି ବି, ଯାଇ ହଉଛି ଯେ ପ୍ରାୟ, କିନ୍ତୁ ସ୍ଲିପ୍ ହୁଏ। ଆଉ ସବୁଦିନ ଯାଇ ଆସିକି ଏଇଟା ଇଣ୍ଟରେଷ୍ଟ ହେଇଯାଇଛି ଏଇ ରାସ୍ତାଟା ନା, ସେଇଥିପାଇଁ ବୋଲିକି ମୁଁ ଯାଉଛି। ନହେଲେ ଲୋକ ତ ଦେଖ, ସେଇପଟେ ବି ଯାଆନ୍ତି, ସେପଟେ ଯାଆନ୍ତି, ଏପଟେ ଯିବାକୁ ଲୋକ ଡରନ୍ତି। ସ୍ଲିପ୍ ହେଇକି ମୁଁ ଥରେ ଏମିତି ଯାଉଥିଲି, ସ୍ଲିପ୍ ହେଇଥିଲା, ତ ମୁଁ ସେଇଦିନ କହୁଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ତ ଭାଇ ଦେଖ, ଆଜି ବି ସେମିତି ଭିଡ ଅଛି। କଣ ହଉ, ଏତେ ହାଇ ଭିଉଅର୍ସ, ତ ମୁଁ ଡ୍ୟୁଟିରୁ ଆସିଲି, ଏବେ ମୁଁ ଯାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁହଁରେ ବି ଝାଳ ଦେଖୁଥିବ। ତ ଚାଲନ୍ତୁ। ତ ମୁଁ ଏତେ ଦୂରରୁ ଆସିଲି, ତ ଆହୁରି ଏତେ ବାଟ ଯିବି। ତ ଚାଲନ୍ତୁ ଯିବା। ତ ମୁଁ ଏତେ ବାଟ ଆଇଲିଣି, ତ ଚାଲ। ତ ମୁଁ ବସ୍ ଷ୍ଟପ୍ ପାଖକୁ ଆସିଲି। ହଉ, ବିନା ମୋ ପାଳି ଟିକେ ଅପେକ୍ଷା କରେ, ଆଉ ଜଲ୍ଦି ମୁଁ ଏଠିକି ପଳେଇ ଆସେ। ଗାଡି ପଳେଇଲାଣି, ଆଉ କଣ। ତ ହଉ, ଗାଡି ଅଛି, ତ ଏବେ ଯିବି ମୁଁ।
ଲଗେଇଛି, ଲେକିନ ବନ୍ଦ କରିଦେଇଛି। ତ ଚାଲନ୍ତୁ ଯିବା। ସେଇ ମୋବାଇଲ ଏଡ଼ିଟ୍ର ଗୋଟେ କାମ ରହିଛି। କାଲି ଏମିତି ମୁଁ ଭିଡ଼ିଓ ବି ସୁଟ୍ କରିଥିଲି ଅଧା, ମୁଁ ପଛରେ ଯାଇ ଦେଖିଲି ଯେ ଅଧା ନାହିଁ, କୁଆଡ଼େ ଗଲା। ମୁଁ ଏଡ଼ିଟ୍ କଲା ଦେଖୁଛି, ଗାଡ଼ି ଗଲା, ଉଠେଇକିନା ପଳଉଛି। ହଉ, ତ ଚାଲନ୍ତୁ ଯିବା। ତା ଜିନିଷ ହେଉଛି ଏଇଟା।
ତ ଏବେ ଦେଖନ୍ତୁ, ଆଜି ମୁଁ ଭାରି ଟେନସନରେ ରହିଛି, ଜାଣିକି ମୋବାଇଲରେ ଟିକେ ଇସ୍ୟୁ ଅଛି। ସେଟା ଏଡିଟ୍ କଲାବେଳେ ମତେ ଟିକେ ପ୍ରୋବ୍ଲେମ ଦେଖାଉଛି। ଯାଉଛି ମୁଁ ଟିକେ ଜଲ୍ଦି, ସେଇ ଟେନସନରେ ବି ସେଠି କଲି, ହେଲାନି। ତ ଦେଖୁଛନ୍ତି, ଆଉ କଣ କହିବି। ହଉ, ଚାଲନ୍ତୁ ଯିବା। ମୁଁ ଏ ପାଇଁ ଟେନସନ ହଉନି, ମୁଁ କେମିତି ଭଲ ବ୍ଲଗ କରିବି ସେଇ ଟେନସନ। ସତ କଥା କହିବାକୁ ଗଲେ ମୁଁ ଆପଣଙ୍କ ପାଇଁ ବୋଲି ଟେନସନ ମୋର। ନା ଯାଇକି ଶୋଇବି ଭାବୁଛନ୍ତି, ଏଇ ଏଡିଟରେ ଏଇନା କାମ କରିବି। ମତେ ଏଇ ଏଡିଟରେ କାମ କରିବି, ମତେ ଲାଗୁଛି 3-4 ଘଣ୍ଟା ଏମିତି ଟାଇମ ଲାଗିଯାଉଛି। କଣ କରିବି, ନୂଆ ନୂଆ ନା, ମତେ ସେମିତି ଲାଗୁଛି। ତ ମୁଁ ଏତେ ଦୂର ଆସିଲିଣି। ତ ମୁଁ ଯାଉଛି ପୁଣି କାମ ଅଛି ନା, ଟିକେ ଯାଉଛି। ତ ଆଜିର ବ୍ଲଗଟା ମୁଁ କଲି, ମାନେ ହେଇପାରେ କାଲି ଭଲ ବନେଇବି, କାହିଁକିନା ଏବେ ଟେନସନରେ ଅଛି ସେଇ ମୋବାଇଲ। ମୁଁ ଆପଣଙ୍କ ଭଲ ପାଇବା ପାଇଁ ହିଁ ଚାହୁଁଛି କି ମୁଁ ଭଲ କେମିତି ଆଉ ଟିକେ ଭଲ ଇଏ କରିବି। ଆଜି ଟିକେ ଗୋଟେ ଜିନିଷ ମୁଁ ଦେଖୁଛି, ଶିଖୁଛି, ତ ସେଇଟା ଶିଖିକିରି ଆଉ ଟିକେ କେମିତି ଇମ୍ପ୍ରୁଭ କରିବି ସେଇଟା ପାଇଁ। ତ କାଲି ରାତି ହେଇଯାଇଥିଲା, ବହୁତ ରାତି ହେଇଯାଇଥିଲା ଶୋଇଲାକୁ। ଶୋଇ ଶୋଇ ଶୋଇପଡ଼ିଲି, ଏଡିଟ୍ କରିକି ଅଧା ହେଲା, ଅଧା ହେଇନି, କଣ କହିବି ଆଉ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, କାହିଁକିନା ମୋତେ ଦୌଡ଼ି ଦୌଡ଼ି ଯିବାର ଅଛି, ମାନେ ବହୁତ ଟାୟାର୍ଡ ବି ହେଇଯାଇଛି, ଟିକେ ଦୌଡ଼ି ଦୌଡ଼ି ଯିବି। ଆଉ ଜାଣିଛନ୍ତି କେତେ ବାଟ ବି ଯିବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିବ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।